ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ସ୍କୁଲ ଖୋଲିଲା, ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେଲେ। ସୂଚନାଯୋଗ୍ୟ, ଦୁଇଟି ସ୍କୁଲ ଏବେ 147 ଜଣ ଛାତ୍ରଛାତ୍ରୀ ଓ 77 ଜଣ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କେରଳରେ ଏବେ ସ୍କୁଲ ଖୋଲିବାର ମାସେ ପରେ ଦୁଇଟି ସ୍କୁଲରେ ଏବେ 147 ଜଣ ଛାତ୍ରଛାତ୍ରୀ ଓ 75 ଜଣ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭକୁ ନେଇ ହେବା ପରେ ସ୍କୁଲରେ ଅନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ୍ ଯାଞ୍ଚ କରାଯାଇଥିଲା। ତେବେ କରୋନା ପଜିଟିଭ୍ ଚିହ୍ନଟ ପରେ ହେବାକୁ ନେଇ ଏବେ ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବସ୍ ଯାତ୍ରୀମାନଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପୁଣି ବଢ଼ିଲା ବସ୍ ଭଡ଼ା। ସୂଚନାଯୋଗ୍ୟ, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିମି ପିଛା 6 ପଇସା ବୃଦ୍ଧି ହୋଇଛି। ସାଧାରଣ ବସ୍ ଭଡ଼ା 74 ପଇସାରୁ 6 ପଇସା ବୃଦ୍ଧି ହୋଇ 80 ପଇସା ହୋଇଛି। ସେହିଭଳି ଏକ୍ସପ୍ରେସର ବସ୍ ଭଡ଼ା କିମି ପିଛା 7 ପଇସା ବୃଦ୍ଧି ହୋଇ 77 ପଇସାରୁ 84 ପଇସା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ କନେକ୍ସନ ପାଇଁ ସରକାର ଦେଉଛନ୍ତି 1600 ଆର୍ଥିକ ସହାୟତା। ଏଇଭଳି ଆପଣମାନେ ଉଠାଇ ପାରିବେ। ସୂଚନାଯୋଗ୍ୟ, ଏଲ୍ପିଜି ଗ୍ୟାସ୍ କନେକ୍ସନ ପାଇଁ ଭାରତ ସରକାର ଏବେ ଉଜ୍ଜଳ ଯୋଜନା ଅନୁସାରେ 1600 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ସରକାର ଉଜ୍ଜଳ ଯୋଜନା ଅନୁସାରେ ମାଗଣା 1 କୋଟି ଓ ଗ୍ୟାସ୍ କନେକ୍ସନ ପାଇଁ ଦେବା ଘୋଷଣା ବଜେଟକୁ ନେଇ କରିଛନ୍ତି ଓ ଏହାଦ୍ୱାରା ଆହୁରି 1 କୋଟି ଲାଭ ହେତୁ ଏହାର ପରିସର ଅଣାଯାଇଛି। ସୂଚନାଯୋଗ୍ୟ, ଉଜ୍ଜଳ ଯୋଜନାରେ 2021 ଜନଗଣନା ହିସାବରେ ଯେଉଁ ପରିବାର ବିପିଏଲ୍ ଶ୍ରେଣୀରେ ଆସନ୍ତି, ସେମାନଙ୍କୁ ନେଇ ଏହି ଯୋଜନାର ଲାଭ ଉଠାଇ ପାରିବେ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଅନୁସାରେ ସରକାର ଏବେ ଗରିବ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ଘରେ ଏଲ୍ପିଜି ଗ୍ୟାସ୍ କନେକ୍ସନ ପାଇଁ ମାଗଣା ଦେଉଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସୁଛି ନୂଆ ଫିଚର। ସୂଚନାଯୋଗ୍ୟ, ହ୍ୱାଟ୍ସଆପ୍ ଆପ୍ରେ ଚାଟ୍ ପାଇଁ ଏକ ନୂଆ ଫିଚର ଆସୁଛି। ଆଣ୍ଡ୍ରଏଡ୍ ହ୍ୱାଟ୍ସଆପ୍ରେ ଏବେ ବିନା ଆପ୍ରେ ଏବେ ଲାଭ ଉଠାଇ ପାରିବେ ବର୍ଜନ। ତେବେ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଏବେ ଗ୍ରୁପ୍ ଚାଟ୍ରେ ଏକ ନୂଆ ଫିଚର ଆସୁଥିବା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେବେ ସରକାର ଏବେ ନିୟମ ବାହାର କରିଛନ୍ତି। କୋଭିଡ ନିୟମକୁ ନେଇ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଏଥିପାଇଁ ରାଜ୍ୟରେ ସବୁ ସ୍କୁଲରେ ଓ ହାରାହାରି ସେକେଣ୍ଡ ଇୟର ସ୍କୁଲରେ ଏବେ ପ୍ରସ୍ତୁତି ହେବାକୁ ଯାଉଛି। ସ୍କୁଲ କ୍ୟାମ୍ପସରେ ଏବେ ସାନିଟାଇଜର କରାଯାଉଛି। କୋଭିଡ ପାଇଁ ମାର୍ଚ୍ଚର ସ୍କୁଲ କଲେଜ ବନ୍ଦ ରହିଥିଲା। ଗତ ଜାନୁଆରୀ 8ରେ ଗତ ମାସକୁ ନେଇ ଏବେ କରୁଥିବା କ୍ଲାସ୍ ଏବେ ଆରମ୍ଭ ହୋଇଯାଇଛି। ତେବେ ନବମ ଓ ଏକାଦଶ ପିଲାଙ୍କ ଏବେ ପାଠପଢ଼ା ଆରମ୍ଭ ହେବ କୋଭିଡ ନିୟମକୁ ନେଇ ପ୍ରସ୍ତୁତି ଅନୁସାରେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ମାର୍ଚ୍ଚରୁ ବଢ଼ିବ ଦରମା। ସୂଚନାଯୋଗ୍ୟ, ସରକାରୀ ବ୍ୟାଙ୍କରେ ଏବେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଲା। ସେମାନଙ୍କ ଦରମା ବଢ଼ିଯାଇଛି ଏବଂ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବେ 3.3% ବୃଦ୍ଧି ହୋଇଛି। ଫେବୃଆରୀ 2021ରୁ ଏପ୍ରିଲ 21 ପର୍ଯ୍ୟନ୍ତ ଏହାକୁ ନେଇ ବୃଦ୍ଧି ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କରେ ଏବେ ଏନେଇ ଆଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟ, ଡିଏ ଏବେ 3.3% ବୃଦ୍ଧି ଫଳରେ ସାଲେରୀ ଏବେ 900 ଟଙ୍କା ମାସିକ ବଢ଼ିବ। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ଫୋନ୍। ସୂଚନାଯୋଗ୍ୟ, 5000 ଟଙ୍କା ଯାଏଁ ଶସ୍ତା ହେଲା ଏଇ ଦୁଇଟି ସ୍ମାର୍ଟଫୋନ୍। ସୂଚନାଯୋଗ୍ୟ, ଏବେ ଫ୍ଲିପକାର୍ଟ ଏବଂ ଆମାଜନ ଏବେ ଦୁଇଟି ସ୍ମାର୍ଟଫୋନ୍ ଏବେ ଶସ୍ତା ହେବାକୁ ଯାଉଛି। ଭିଭୋ X15 ଓ ଭିଭୋ V19 ଦାମ ରହିଛି। ଏହି ଦୁଇଟି କମ୍ପାନୀ ଏବେ ଭାରତରେ ଏହି ଫୋନ୍କୁ ଆପଣମାନେ ଶସ୍ତାରେ କିଣିପାରିବେ। ଭାରତରେ ଭିଭୋ X15 ଦାମ 5000 ଟଙ୍କା କମିଛି। ସେହିପରି ଭିଭୋ V19 ଦାମ ଭାରତରେ 3000 ଟଙ୍କା କମିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, ବିହାର ସହରରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଶିକ୍ଷକ ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକାଙ୍କ ସହ ଗତ ଏକ ବର୍ଷ ଧରି ଦୁଷ୍କର୍ମ କରୁଥିଲେ। ଶିକ୍ଷକ ଏହିଭଳି ନିର୍ଯାତକ ଛାତ୍ରଛାତ୍ରୀଙ୍କ 4 ମାସ ଅନ୍ତର୍ଜାତୀୟ ହୋଇଥିଲେ। ଏଭଳି କିଛି ଘଟଣା ଏବେ ପଞ୍ଚାୟତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ ବିବାହ କରିବାକୁ ଥିଲେ। ଏହି ପ୍ରସଙ୍ଗ ପହଞ୍ଚିବା ବେଳକୁ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଟ୍ୟୁସନ୍ ମାଷ୍ଟର ଘଟଣା ପ୍ରସଙ୍ଗରେ ଆସିବା ପରେ ଏବେ ଖୁଆଇ ଦେଇଛନ୍ତି ଗର୍ଭବତୀ ଔଷଧ, ଯାହାକୁ ନେଇ ଏବେ ବିହାରରେ ଜଣେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।
ପରବର୍ତ୍ତୀ ଖବର, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ, ପ୍ରଭୁ ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଏଇଭଳି କିଛି କହିଛନ୍ତି। ପୁରୀ ରାସ୍ତାରେ ଆସି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣ କମିବାରୁ ଶ୍ରୀମନ୍ଦିରକୁ ଖୋଲିବା ପରେ ପ୍ରଥମ ଥର ପାଇଁ ଏବେ ଭଗବାନଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ 700 କୋଟି ଟଙ୍କାକୁ ନେଇ ଏବେ ସିଲଭର ବୋନସକୁ ଦେବ ଏଚସିଏଲ୍ କମ୍ପାନୀ। ସୂଚନାଯୋଗ୍ୟ, ଦେଶରେ ଏବେ ଜଣାଶୁଣା କମ୍ପାନୀ ଏଚସିଏଲ୍ ଏବେ ଟେକ୍ନୋଲୋଜି ନିଜ କର୍ମଚାରୀଙ୍କ ବୋନସ୍ ଦେବାକୁ ଘୋଷଣା କରିଛି। ନିକଟରେ କର୍ମଚାରୀଙ୍କ ପାଖାପାଖି 10,000 ଅବର ଏବେ ଆମେରିକାର ଏବଂ ଡଲାର ଆୟ କରିଛି, ଯାହାକି ଭାରତୀୟ ମୁଦ୍ରାରେ 72,800 କୋଟି ଟଙ୍କା ହେବ। ତେବେ ଏହା ଏକ ବଡ଼ ଆୟ ପରେ ବର୍ତ୍ତମାନ କର୍ମଚାରୀଙ୍କ ନିଜ କର୍ମଚାରୀଙ୍କ ପାଇଁ 700 କୋଟି ଟଙ୍କାର ଅଧିକ ବୋନସ୍ ଘୋଷଣା କରିଛି। ପରବର୍ତ୍ତୀ ଖବର, 4 ବର୍ଷ ପରେ ଏବେ ପୃଥିବୀକୁ ପହଞ୍ଚି ଏବେ ଏଲିଏନ୍। ଏଇଭଳି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ହାର୍ଭର୍ଡ ଏବଂ ୟୁନୋରକୁ ନେଇ ଏବେ ଜଣେ ପ୍ରମୁଖର ବୈଜ୍ଞାନିକ ଏଲିଏନ୍କୁ ନେଇ ଏବେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ବୈଜ୍ଞାନିକ ଦାବି ଅନୁସାରେ ଏଲିଏନ୍ ଏବେ 2017 ପୃଥିବୀରେ ଆସୁଥିବା, କିନ୍ତୁ ବୈଜ୍ଞାନିକମାନେ ଏହି ଘଟଣାକୁ ଏବେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ପ୍ରଫେସର ଏଇଭଳି କିଛି ନୂଆ ସମ୍ପର୍କକୁ ନେଇ ଏବେ ଦାବି କରି ସୋସିଆଲ ମିଡ଼ିଆରେ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ନିର୍ମଳାଙ୍କ ଫ୍ୟାନ୍ ନବୀନ। ସୂଚନାଯୋଗ୍ୟ, ଏବେ ନିର୍ମଳା ସୀତାରମଣଙ୍କ ବଡ଼ ଫ୍ୟାନ୍ ଏବେ ବିଗ୍ ନାତୁଣୀକୁ ନେଇ ଭିଡ଼ିଓ ସେୟାରରେ ସେ ଜଣାଇଛନ୍ତି ତାଙ୍କର କାରଣ। ସୂଚନାଯୋଗ୍ୟ, କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଆଉ ଜଣେ ଏବେ ବଡ଼ ଫ୍ୟାନ୍ ରହିଛନ୍ତି। ସେ ଆଉ କେହି ନୁହନ୍ତି, ତାଙ୍କର ବରିଷ୍ଠ ଅଭିନେତା ବଚ୍ଚନଙ୍କ ନାତୁଣୀ ଏବଂ ନବ୍ୟା ନବେଲି ନନ୍ଦା ନିଜର ଇନଷ୍ଟାଗ୍ରାମରେ ଷ୍ଟୋରି ଏବଂ ବଜେଟ୍ କରି ଏକ ଭିଡ଼ିଓ ସେୟାର କରି ନିର୍ମଳା ସୀତାରମଣଙ୍କୁ ଦୁଃଖ ପ୍ରକାଶ କରିଛନ୍ତି। ସାମ୍ବାଦିକ ପ୍ରତି ସୀତାରମଣ ବ୍ୟବହାର ନବ୍ୟାଙ୍କ ହୃଦୟକୁ ଛୁଇଁଛି। ଏଇଭଳି କିଛି ଘଟଣା ଏବେ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବାହୁବଳୀ ସୁପରଷ୍ଟାର ପ୍ରଭାସ। ଆମେରିକାରେ ଜଣେ ଏଇଭଳି କିଛି କମ୍ପାନୀରେ ପ୍ରତିହରେ ଝିଅକୁ ବିବାହ କରିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ସୁପରଷ୍ଟାର ପ୍ରଭାସ ଏବେ ପୁଣି ଥରେ ଏବେ ତାଙ୍କର ବ୍ୟକ୍ତିଗତ ଜୀବନକୁ ଚର୍ଚ୍ଚାରେ ଆଣିଛନ୍ତି। ସୂଚନା ଅନୁସାରେ ପ୍ରଭାସଙ୍କୁ ତାଙ୍କର ସ୍ୱପ୍ନର ରାଣୀ ମିଳିଯାଇଛନ୍ତି। ଏବେ ଏହି ସ୍ୱପ୍ନକୁ ନେଇ, ବିବାହ ବର୍ଷକୁ ନେଇ ସୋସିଆଲ ମିଡ଼ିଆରେ ସେ ସେୟାର କରିଥିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଓ ବିଜେପି ସାଂସଦଙ୍କୁ ଦାବି ପରେ ଚେତାବନୀ ଦେଲେ କେନ୍ଦ୍ର ସରକାର। ସୂଚନା ଦିଗରେ ବାଇ ଇଲେକ୍ସନ ସ୍ଥଗିତ ରଖିବାକୁ ନେଇ ବିଜେଡି ଓ ବିଜେପି ସାଂସଦଙ୍କ ପକ୍ଷରୁ ଦାବି କଲେ କେନ୍ଦ୍ର ସରକାର। ଚେତାବନୀ ଦେଇଥିଲେ କେନ୍ଦ୍ର ସରକାର, ହେଲେ ଖାଲି ଚେତାବନୀ ଦେଇନାହାନ୍ତି, ବାଇ ଇଲେକ୍ସନକୁ ଏବେ ପ୍ରତ୍ୟାହାର ମଧ୍ୟ କରିଛନ୍ତି। ପ୍ରକାଶ ଯେ ବାଇ ଇଲେକ୍ସନ ସ୍ଥଗିତ ରଖିବାକୁ ନେଇ ବିଜେପି ସାଂସଦ ଦାବି କରିଥିଲେ। ଏନେଇ ବିଜେପି ସାଂସଦମାନେ କେନ୍ଦ୍ର ସଙ୍ଗୀତ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ନେତୃତ୍ୱ ବିଜେପି ସାଂସଦମାନେ କେନ୍ଦ୍ର ସାଂସ୍କୃତିକ ମନ୍ତ୍ରୀ ପ୍ରହ୍ଲାଦ ସିଂ ଭେଟିଥିବାର ଭେଟି ଦେଇଛନ୍ତି, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରଟିଓରେ ଏବେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଣିକି ଆଉ ଆରଟିଓ ଅଫିସ ଯିବାକୁ ପଡ଼ିବନି। ଏହିପରିକି ଲିଙ୍କ ଏବେ ମୋବାଇଲ ନମ୍ବର ମିଳୁଥିବା ଏବେ ସୁବିଧା ଆରମ୍ଭ ହୋଇସାରିଛି। ସୂଚନାଯୋଗ୍ୟ, ରାଜ୍ୟ ପରିବହନ ଏବେ ସମସ୍ତ ପ୍ରକାର ଏବେ ସୂଚନା ଦେଇଛନ୍ତି। ସେବା ଯୋଗାଇ ଦେବା ସହ ଆଣିଛନ୍ତି ଅନେକ ପ୍ରକାର ଏବେ ପଦକ୍ଷେପ ନେଇଛନ୍ତି। କାରଣ ଗାଡ଼ିରେ ଏବେ କାଗଜପତ୍ର ଆବେଦନ ଅନେକ ଏବେ ସମୟ ଆରଟିଓ କାର୍ଯ୍ୟକ୍ରମ ଦୌଡ଼ିବାକୁ ପଡ଼ୁଥିଲା ବେଳେ ଏବେ ନୂଆ ରୂପ କରିଛନ୍ତି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ଆରଟିଓରେ ଏବେ ଏକ ନୂଆ ସେବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଗାଡ଼ିରେ ଏବେ ଗାଡ଼ିର ମାଲିକମାନେ ମାଲିକାନା ଏବଂ ସ୍ଥାନାନ୍ତର ଠିକଣା ପରିବର୍ତ୍ତନ ଏବଂ ଅନଲାଇନ୍ ମଡେଲ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ସହିତ ଆରଟିଓରେ ସେମାନେ ଯାନକୁ ଏବେ ଅନଲାଇନ୍ ପଞ୍ଜୀକରଣ ସେବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରବିବାର ସ୍କୁଲ ଅଚାନକ ପହଞ୍ଚିଲେ ଗଣଶିକ୍ଷା ମନ୍ତ୍ରୀ, ପାଠପଢ଼ାକୁ ନେଇ ଏକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା କାଳ କମିବାକୁ ପରେ ଏବେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଚାଲିଛି। ରବିବାର କ୍ଲାସ୍ ହେଉଛି କି ନାହିଁ ତାହାକୁ ନଜର ରଖି ଏବେ ଅନୁମାନ କରି ଆଜି ଅଚାନକ ବିନା ବାହାରେ ଏବେ ହାଇସ୍କୁଲରେ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରବିବାର 50%ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥାପନା ରହୁଛନ୍ତି।
ଏନେଇ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ସହ ବି ଆଲୋଚନା କରିଛନ୍ତି। 100 ଦିନିଆ ପାଠପଢ଼ା ସହ ବୋର୍ଡ଼ ପରୀକ୍ଷା ହେବ ବୋଲି ଏବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 150 ଟଙ୍କା ରଖି ଏଣିକି ପାଆନ୍ତୁ ଏଲ୍ଆଇସି ପଲିସିରେ ମିଳିବ 19 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଭାରତୀୟ ଜୀବନ ବୀମା ଏଲ୍ଆଇସି ଗ୍ରାହକଙ୍କ ପାଇଁ ସୁବିଧା ଧ୍ୟାନ ରଖି ପଲିସି ଆଣିଛନ୍ତି। ତେବେ ଏହି ପଲିସିରେ କିମ୍ବା ଏହି ସ୍କିମ୍ରେ ଏବେ ପିଲାଙ୍କ ଭବିଷ୍ୟତକୁ ନଜର ରଖି ଏବେ ପ୍ରସ୍ତୁତି କରାଯାଇଛି। ଏହି ପଲିସିରେ ନିବେଶନ କରି ଗ୍ରାହକ ଅନେକ ଫାଇଦା ପାଇପାରିବେ। ସୂଚନାଯୋଗ୍ୟ, ଏହି ପଲିସିରେ ଖାସ୍ ବୈଠ ହେଉଛି, ଏହି ବୀମାକୁ ନେଇ ସର୍ବନିମ୍ନ ଆୟୁଷ 0ରୁ ଆରମ୍ଭ କରାଯାଇଛି। ବୀମା ନେବାର ସର୍ବାଧିକ ବୟସ ସୀମା 12 ବର୍ଷ। ଏହାର ସର୍ବନିମ୍ନ ରାଶିକୁ ନେଇ 10,000 ଟଙ୍କା ସର୍ବନିମ୍ନ ରହିଛି। ତେବେ ଆପଣମାନେ 150 ଟଙ୍କା ପ୍ରତି ମାସ ରଖି ଏଲ୍ଆଇସି ପଲିସିରେ ମିଳିପାରିବ ଆପଣମାନଙ୍କୁ 19 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 13ରୁ ରେଡ଼ିଓ ମେଳା। ସୂଚନାଯୋଗ୍ୟ, ରେଡ଼ିଓ ମେଳା 2021ରେ ପ୍ରଦର୍ଶିତ ହେବାକୁ ଯାଉଥିବା 3000 ପୁରୁଣା ରେଡ଼ିଓ ରହିଛି। ସୂଚନାଯୋଗ୍ୟ, ଆରମ୍ଭ ହେଉଥିବା ଏବେ ଯାଉଛି ଅନ୍ତର୍ଜାତୀୟ ରେଡ଼ିଓ ମେଳା। 15 ଜଣ ଉପସ୍ଥାପନା ଆସିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନ ଏବଂ ଆସନ୍ତା 13 ତାରିଖରୁ ସପ୍ତାହ ଆଇଡିଏସ୍ରେ ଅନ୍ତର୍ଜାତୀୟ ରେଡ଼ିଓ ମେଳା 2021ରେ ଆୟୋଜିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ସରକାର ଆଣିଲେ ବଡ଼ ଖୁସି ଖବର। ଏଣିକି 9 ଘଣ୍ଟା କାମ କଲେ ପୁଣି ଏକ ଜାରି କରିଛନ୍ତି। ଏଣିକି 9 ଘଣ୍ଟା ଜାଗାରେ 8 ଘଣ୍ଟା କମ୍ପାନୀ ଖଟିବେ କର୍ମଚାରୀ। 15 ମିନିଟରେ ଏବେ ଅଧିକ ସମୟ ଅଫିସ ରହିଲେ ଓଭର ଟାଇମ୍ ଦେବାକୁ ପଡ଼ିବ, କମ୍ପାନୀ ବାଧ୍ୟମୂଳକ କରିଛି। ସୂଚନାଯୋଗ୍ୟ, 15 ମିନିଟରୁ ଅଧିକ ଖଟିଲେ ଏବେ ଡବଲ ଦରମା ଦେବାକୁ ନେଇ କମ୍ପାନୀ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଇଥର ଶିଶୁଙ୍କ ପାଇଁ ଆସିବ କୋଭିଡ ଭ୍ୟାକ୍ସିନ୍। ସୂଚନାଯୋଗ୍ୟ, ଦେଶରେ କରୋନା କ୍ରାୟକୁ ନେଇ ଏବେ କମିବାରେ ଲାଗିଛି। କରୋନା ଏବେ ମାତ୍ର ଦେଶରେ ଏବେ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ଟୀକାକରଣକୁ ନେଇ ଆରମ୍ଭ କରାଯାଇଛି। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଟୀକା ପରେ ଏବେ ସାଧାରଣ ଲୋକଙ୍କ ପାଇଁ ଟୀକା ଦେବାକୁ ସ୍ଥିର କରାଯାଇଛି। ସେହିଭଳି ଶିଶୁଙ୍କ ସଂକ୍ରମଣ ଭୟ ଥିବାରୁ ସେମାନଙ୍କ ପାଇଁ ଟୀକା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏବେ ଶିଶୁଙ୍କ ପାଇଁ କରୋନା ଟୀକା ସେବାକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ବଡ଼ ଘୋଷଣା କରିଛନ୍ତି। ଏହି ଚାଷୀମାନଙ୍କୁ ଲାଭ ପାଉଥିବା ଅଯୋଗ୍ୟ ଚାଷୀଙ୍କୁ ସ୍କାନରୁ ଆଣିଥିବା କେନ୍ଦ୍ର ସରକାର ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ ଚାଷୀ ବୋଲି କହିଛନ୍ତି, ସେମାନଙ୍କୁ ଲାଭ ଉଠାଇଛନ୍ତି, ସେମାନଙ୍କର ଆଗାମୀ କିସ୍ତିକୁ ଆଉ କିଛି ଟଙ୍କା ପାଇବେ। କେନ୍ଦ୍ର ସରକାର ସୂଚନା ଅନୁଯାୟୀ ମୁତାବକ ଏହି ଯୋଜନାରେ ଲାଭ ପାଉଥିବା ଚାଷୀଙ୍କ ମଧ୍ୟରେ ରହିଛନ୍ତି 32,51,000 ଅଯୋଗ୍ୟ ଚାଷୀ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଥଣ୍ଡା ପଡ଼ିବା ସମ୍ଭାବନା ରହିଛି। ରବିବାରରୁ ରାଜ୍ୟରେ ଫେରିବ ଶୀତର ଲହରୀ। ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିପାରେ। ଏହା ସହ ପୂର୍ବରୁ ଶନିବାର ରାତିରେ କେତେକ ଜାଗାରେ ମେଘୁଆ ପାଗ ଓ କୋହଲା ପାଗ ରହିଥିଲା। ତାହାକୁ ନେଇ ପୁଣି ଏବେ ଶୀତ ବଢ଼ିବ ଏବଂ କେଉଁଝର, ମୟୂରଭଞ୍ଜ ହାଲକା ବର୍ଷା ହୋଇପାରେ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚିହ୍ନଟ ହେଲେ 72 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ଏବେ କବଳରୁ ମୁକୁଳିବାରେ ଲାଗିଛନ୍ତି, ଯାହାଫଳରେ ଏବେ ସୌରଭ ଏବେ ଚିକିତ୍ସାଧୀନ ରୋଗୀମାନଙ୍କର ସଂଖ୍ୟା ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 18 ଜଣ ଜିଲ୍ଲାରୁ 72 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 29 ଜଣ ରୋଗୀ ଏବେ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,35,620କୁ ନେଇ ବଢ଼ିଛି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଏବେ 98 ପରିବାରଙ୍କୁ ନେଇ ଏକ ଘୋଷଣା କରିଛନ୍ତି। ଗ୍ୟାସ୍ ବା ଏଲ୍ପିଜି ଗ୍ୟାସ୍ ପରିଚାଳନାକୁ ନେଇ ଏକ ସଫଳତା ହାସଲ କରିଥିବା ସରକାରୀ ଏବେ ଦେଶରେ 22ଟି ରାଜ୍ୟରେ କରିଥିବା ସର୍ବଶେଷକୁ ଏବେ ପଦ୍ଧତି ନେଇ ଘୋଷଣା କରିଛନ୍ତି। ପ୍ରଦୂଷଣ ମୁକ୍ତ ଏବଂ ଇନ୍ଧନକୁ ନେଇ ଏକ ମାତ୍ର 20% ବୃଦ୍ଧି ପାଇଛି। ଏହା ବ୍ୟତୀତ ଉଜ୍ଜଳ ଗ୍ୟାସରେ ଏବେ ସମସ୍ତ ଅଧିକାରୀଙ୍କୁ ନେଇ ପରିବାର ନିକଟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ତଥା ଏହି ପରିବାରମାନଙ୍କୁ ସେଗୁଡ଼ିକ ବ୍ୟବହାର କରିପାରିବେ।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 12 ଲକ୍ଷ କୋଟି ଟଙ୍କା ଋଣକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। କରୋନା ସଙ୍କଟ ଯୋଗୁଁ ଦେଶରେ ଆର୍ଥିକ ସ୍ଥିତି ଏବେ ଦେୟଗତ ହୋଇପଡ଼ିଛି। ଏଣୁ ସରକାର ଚଳିତ ଆର୍ଥିକ ବର୍ଷରେ ଋଣ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 12 ଲକ୍ଷ କୋଟି ଟଙ୍କା ଋଣ ନିଆଯିବ ବୋଲି ଏନେଇ ବଜେଟରେ ଘୋଷଣା କରିଛନ୍ତି ସରକାର। ତେବେ ଜାଣି ରଖନ୍ତୁ, ଆପଣ କିପରି ଏହି ଋଣରେ ଏବେ ସହାୟତା ରାଶି ପାଇପାରିବେ। ସରକାରଙ୍କର ଦୁଇ ପ୍ରକାର ଋଣ ନେଇଛନ୍ତି, ଆଭ୍ୟନ୍ତରୀଣ ଓ ବାହ୍ୟାନ୍ତରୀଣ ରହିଛି। ଋଣକୁ ନେଇ ଏକ ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ଦେଶ ଭିତରୁ ପାଖାପାଖି ଏବେ ବାଣିଜ୍ୟ ଏବଂ ସରକାର ଏବେ ବହୁତ ସାରା ନୂଆ ନୂଆ ନିୟମ ବାହାର କରିଛନ୍ତି। ସେଥିରେ ବ୍ୟାଙ୍କ, ବୀମା କମ୍ପାନୀ, ରିଜର୍ଭ ବ୍ୟାଙ୍କ, କୋଅପରେଟିଭ bank ଏହିପରିକି ସମସ୍ତ ଋଣକୁ ନେଇ ନିଆଯାଇଛି। ପରବର୍ତ୍ତୀ ଖବର, ଚାଉଳକୁ ନେଇ ଏବେ ଭାରତକୁ ଭରସା। ସୂଚନାଯୋଗ୍ୟ, ଭାରତ ସରକାର ଆମ ଦେଶକୁ ନେଇ ଏବେ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ଏବଂ ଟି ବନ୍ଦକୁ ରପ୍ତାନୀ ହେବାକୁ ଯାଉଥିବା ଚାଉଳରେ ପ୍ରତିବନ୍ଧକ କରାଯାଇଛି। କାରଣ ବିଶ୍ୱରେ ବର୍ତ୍ତମାନ ଚାଉଳ ସଙ୍କଟ ଦେଖିବାକୁ ମିଳିଛି। ତେବେ ଭାରତ ଉପରେ ଏବେ ବିଶାଳ ଭରସା ଅଛି ବୋଲି ସୂଚନା ମିଳିଛି। ସାହାଯ୍ୟ କରିବ ଭାରତ, ତାହାକୁ ନେଇ ପୁଣି ଆଉଥରେ ଭାରତ ଦୁନିଆରେ ଚାଉଳ ସଙ୍କଟରୁ ଏବେ ସମ୍ଭାଳିବାକୁ ରହୁଛି। ଦୁନିଆରେ ଚାଉଳ ସଙ୍କଟକୁ ନେଇ ଏବେ ଆଗରେ ଅଛି ଭାରତ। ତେବେ ଭାରତ ଉପରେ ଏବେ ସମସ୍ତ ଦେଶକୁ ନେଇ ଏବେ ଭରସା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଖୋଲିଯିବ ସବୁ ସ୍କୁଲ। ଫେବୃଆରୀ 10ରୁ ଆରମ୍ଭ ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ମାର୍ଚ୍ଚ 1 ତାରିଖରୁ ପ୍ରଥମ ଏବଂ ପଞ୍ଚମ ତାରିଖରୁ ସ୍କୁଲ ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀ ଷଷ୍ଠ ଅଷ୍ଟମ ଶ୍ରେଣୀରୁ ସ୍କୁଲ ଖୋଲିବ। ଏନେଇ ୟୁପି ସରକାର ନିଷ୍ପତ୍ତି ନେଇଛନ୍ତି। ୟୁପି ସରକାର।